ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳକା ନଦୀରେ ବନ୍ୟା ଜଳ ପ୍ରବେଶ କରି ଜଳସ୍ତର ବଢ଼ିବାରେ ଲାଗିଛି। ରାସଗୋବିନ୍ଦପୁର, ମୁରୁଡ଼ା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳପତନ ବଢ଼ିବାକୁ ଲାଗିଛି। ଫଳରେ ବିପଦ ସଂକେତ ପାର କରିଛି ଜଳସ୍ତର। ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 6.06 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନେକ ସ୍ଥାନମାନଙ୍କରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ନିଷ୍କାସନରେ ବିଳମ୍ବ ଘଟୁଥିବା ସାଧାରଣରେ ଆଲୋଚନା ହେଉଛି। ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବାହିତ ହେବା ସହ ଚାଷ ଜମି ବୁଡ଼ିବାର ମଧ୍ୟ ଆଶଙ୍କା ରହୁଛି। ପରିସ୍ଥିତିକୁ ନଜରରେ ରଖି ବ୍ଲକ ପ୍ରଶାସନ ମଧ୍ୟ ସଜାଗ ରହିଛି।
ଆମେ କାଲି ପଳେଇ ଆଇଲୁ, ସେ ମୋ ପେଟ କାଟିଲା, ପଳେଇଲୁ। ହଁ।
ସେପଟେ ଫୁଲୁଛି ବୈତରଣୀ ନଦୀ। ଭଦ୍ରକ ଆଖୁଆପଦା ଆନିକଟଠାରେ ବିପଦ ସଂକେତ ଛୁଇଁଛି ବୈତରଣୀ। ଏଠାରେ ବିପଦ ସଂକେତ 17.83 ମିଟର ରହିଛି। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି।